ମୋନାଲି ଗୋଟିଏ ଧନୀ ପରିବାରର ଝିଅ, ଆଉ ସେ ଯେଉଁ ଘରେ ବାହା ହେଇଛି ସେଇ ପରିବାର ବି ଧନୀ। କିନ୍ତୁ ତା ସାନ ଯା ସୋନାଲି, ସେ ଗୋଟିଏ ଗରିବ ପରିବାରର ଘରୁ ଆସିଛି। ସେଥିପାଇଁ ବୋଲି ମୋନାଲି ନିଜ ମନରେ ଭାରି ଅହଙ୍କାର କରୁଥାଏ ଆଉ ଦିନ ରାତି ନିଜ ଘରର ବଢ଼ାଇ ତା ସାନ ଯା ଆଗରେ କରୁଥାଏ। ବେଳେବେଳେ ସୋନାଲି ବହୁତ ବିରକ୍ତ ହୋଇଯାଉଥାଏ ନିଜ ଧନୀ ଯାର ଏପରି କଥା ଗୁଡ଼ିକ ଶୁଣି ଶୁଣି, କିନ୍ତୁ ସେ କିଛି କହୁନଥାଏ। କିନ୍ତୁ ସେ ବହୁତ ସ୍ୱାଭିମାନୀ। ଜାଣିଛୁ ସୋନାଲି, ମୁଁ ଯେଉଁ ଆମ ଘରକୁ ଯାଇନଥିଲି କି, ବୋଉ ମୋତେ 5 ଖଣ୍ଡ ଶାଢ଼ୀ ଦେଇଛନ୍ତି, 5ଟା ଯାକ ବନାରସୀ ପାଟ। ଆଉ ଏତେ ଦାମ ଶୁଣିବୁ ଯଦି ତୁ ଛାନିଆ ହେଇଯିବୁ। ଗୋଟେ ଗୋଟେ ଶାଢ଼ୀ 25,000ଠୁ କମ୍ ନୁହଁ। ଆଉ ତୁ ବି ତ ତମ ଘରକୁ ଯାଇଥିଲୁ, ହଁ, ଏ ଶାଢ଼ୀ ନେଇକି ଆସିଛୁ? ଏ ଶାଢ଼ୀ ଗୁଡ଼ାକ ତ ପୁରା ଶସ୍ତା ଲାଗୁଛି। ହଁ, ଏ ଭଗବାନ, ମୁଁ ଏମିତି କେମିତି କହିଦେଉଛି ତତେ? ଦେଖୁନୁ, ମୋର ବି ବୁଦ୍ଧି ସୁଦ୍ଧି କିଛି ନାହିଁ। କ'ଣ କରିବି କହୁନୁ, ମୋର ତ ଅଭ୍ୟାସ ହେଇଯାଇଛି। ମୋ ବୋଉ କହନ୍ତି ବା, କେବେ ବି ଗରିବ ଲୋକଙ୍କର ଉପହାସ କରିବୁନୁ, ଗରିବ ଲୋକଙ୍କୁ କଡ଼ା କଥା କହିବୁନୁ, ତାଙ୍କ ମନରେ କଷ୍ଟ ଦେବୁନୁ। କିନ୍ତୁ କ'ଣ କରିବି, ମୋ ପାଟିରୁ ବା ଅଜାଣତରେ ଏମିତି ସବୁ ବାହାରିଯାଏ। ସତରେ ମୁଁ ଏତେ ଦାମିକା ଶାଢ଼ୀ କଥା ଯଦି ତୋ ଆଗରେ କହିବି, ତୋତେ କେତେ କଷ୍ଟ ଲାଗିବ କହିଲୁ? ହଁ, ସେମିତି ବି ମୁଁ ତୋ ପାଇଁ ବି 2 ଖଣ୍ଡ ଶାଢ଼ୀ ଆଣିଛି। ମୋ ବୋଉଙ୍କ ମନ ତ ତୁ ଜାଣିଛୁ, କେତେ ଦୟାଳୁ ସେ। ହଁ, ସେ ତ ଜାଣିଛନ୍ତି ଭଲ ଭାବରେ କି ତୁ କେମିତି ଘରୁ ଆସିଛୁ, ହଁ, ତମ ଘରର ଅବସ୍ଥା କ'ଣ। ସେଥିପାଇଁ ବୋଲି ସେ 2 ଖଣ୍ଡ ଶାଢ଼ୀ ତୋ ପାଇଁ ପଠେଇଛନ୍ତି। ଭାରି ଦାମିକା ଶାଢ଼ୀ, ତୋତେ ବହୁତ ମନ ପାଇବ। ହଁ, ମୁଁ ଆଣିକି ତୋତେ ଏବେ ଦେଇଦେଉଛି, ତୁ ତାକୁ ପିନ୍ଧିବୁ ହେଲା। ପରଦିନ ବା ପୂଜା ଅଛି, ସେଦିନ ପିନ୍ଧିବୁ। ନାଇଁ ନାଇଁ ଅପା, ମୋତେ ଏତେ ଦାମିକା ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ। ସେମିତି ବି ତମ ଦିଅର ମୋ ପାଇଁ କେତେ ଖଣ୍ଡ ଶାଢ଼ୀ ନେଇକି ଆସିଛନ୍ତି, ମୁଁ କ'ଣ ପିନ୍ଧୁଛି କି? ଆରେ, ତୋର ଅଭ୍ୟାସ ନାହିଁ ବୋଲି ତୁ ପିନ୍ଧୁନୁ ନା, ଆଉ ତୋତେ କେବେ ମିଳିନି ବୋଲି ତୁ ପିନ୍ଧୁନୁ। କିନ୍ତୁ ଏବେ ତୁ ଅଭ୍ୟାସ କର, ଏତେ ବଡ଼ ଘରେ ବାହା ହେଇଛୁ। ଦେଖୁନୁ, ମୁଁ ଯେତେ ବଡ଼ ଘରେ ବାହା ହେଇଛି, ତୁ ବି ସେ ଘରେ ଆସିଛୁ। ହଁ, ଏ ଘରର ଷ୍ଟାଟସ୍ କଥା ଟିକେ ଭାବ। ଏମିତି ସବୁବେଳେ ଭିକାରୀ ଭଳିଆ ହେଲେ ହେବ କି? ଖରାପ ଭାବିବୁନୁ, କହୁ କହୁ ମୁଁ କ'ଣ କ'ଣ ସବୁ କହିଦେଉଛି। ରହ, ମୁଁ ତୋ ପାଇଁ 2ଟା ଶାଢ଼ୀ ନେଇକି ଆସୁଛି ଏବେ ସାଙ୍ଗେ ସାଙ୍ଗେ। ତୋତେ ଭାରି ମନ ପାଇବ, ତୁ ଏମିତି ଶାଢ଼ୀ କେବେ ଦେଖିନଥିବୁ। ଧନୀ ଲୋକମାନେ ତ ଏମିତି ଶାଢ଼ୀ ହିଁ ପିନ୍ଧନ୍ତି। ଅପା, ନାଇଁ ନାଇଁ, ଥାଉ, ମୋର ଦରକାର ନାହିଁ। ହଁ ଅପା, ତମକୁ ଯଦି ମୋତେ କିଛି ଉପହାର ଦେବାର ଅଛି, ତାହେଲେ କମ୍ ଦାମର ଜିନିଷ କିଣିକି ଦେବ। ଏମିତି ଦାମିକା ଜିନିଷ ମୋତେ ନେବା ପାଇଁ ଭଲ ଲାଗେନି। ହଁ, ମୁଁ ଯାଉଛି, ମୋର ରୋଷେଇ ଘରେ କାମ ଅଛି। ସେମିତି ବି ମୁଁ ବିରିୟାନୀ ବସେଇକି ଆସିଛି, ବାସ୍ନା ତ ଆସିଲାଣି, ଲାଗୁଛି ହେଇଯାଇଥିବ। ଆଚ୍ଛା ଅପା, ମୁଁ ଯାଉଛି। ହଁ, ଉପହାର ଦରକାର ନାହିଁ, ତମେ ହିଁ ରଖିନିଅ ସେଇ 2ଟି ଦାମିକା ଶାଢ଼ୀ, ଆଉ ତୁମେ ପିନ୍ଧ। ଏହିପରି ଭାବରେ ସୋନାଲି କଡ଼ା କଡ଼ା କଥା କହି ଚାଲିଯାଏ ରୋଷେଇ ଘରକୁ। ଓହୋ, ଦେଖ ଏଇ ଆକୁ, ଭାରି ନିଜକୁ ନିଜ ଭାବୁଛି ଗୋଟାଏ ମାଷ୍ଟର ସେଫ୍। ଇଏ ଏକା ବିରିୟାନୀ ବନେଇ ଜାଣିଛି। ସେମିତି ବି ଏ ଘରର ଲୋକଙ୍କୁ କ'ଣ ହେଇଛି କେଜାଣି, ଏଡ଼େ ବଡ଼ ଧନୀ ଘର, କିନ୍ତୁ ଏଇ ଭିକାରୁଣୀର ବିରିୟାନୀକୁ ଏତେ ପ୍ରଶଂସା କରୁଛନ୍ତି। ଆରେ, ମୁଁ କ'ଣ ବନେଇ ପାରିବିନି କି? ସେମିତି ମୋତେ ରୋଷେଇ କରିବାକୁ ଆସେନି, ହେଲେ କ'ଣ ବଡ଼ କଥା ଯେ ୟୁଟ୍ୟୁବରେ ଏତେ ପ୍ରକାର ଭିଡ଼ିଓ ଅଛି ବିରିୟାନୀର, ଦେଖିକି ବନେଇବି। ଆଉ ଆକୁ ମୁଁ ଶିଖେଇବି କି ଧନୀ ଘର ଲୋକମାନେ କେମିତି ବିରିୟାନୀ ଖାଆନ୍ତି। ଗରିବ ଭିକାରୁଣୀ କୋଉଠିକାର, ଦେଖ ତ କେମିତି ବେକାର ବିରିୟାନୀ ବନଉଛି ଆଉ କହୁଛି ମୁଁ ହେଉଛି ମାଷ୍ଟର ସେଫ୍। ଆଉ ଆମ ଘର ଶାଶୁଘର ଲୋକ ବି ଆର ଏତେ ପ୍ରଶଂସା କରୁଛନ୍ତି ଯେ ଶୁଣି ଶୁଣି ବିରକ୍ତ ଲାଗୁଛି। ଆ ଗର୍ବ ଅହଙ୍କାର ନ ଭାଙ୍ଗିଲେ ମୋତେ ମନ ଶାନ୍ତି ଲାଗିବନି। ଭାରି ସ୍ୱାଭିମାନୀ ଦେଖାଉଛି, ସ୍ୱାଭିମାନୀ। ହଁ, ମୁଁ ଏଥର ୟୁଟ୍ୟୁବରେ ବିରିୟାନୀ ବନେଇବା ଶିଖିବି, ଆଉ ଆର ରବିବାର ଯେଉଁ ଆସିବ ସେଦିନ ମୁଁ ରୋଷେଇ ଘରେ ଯାଇକି ବିରିୟାନୀ ବନେଇବି, ଧନୀ ଘରର ଷ୍ଟାଇଲରେ ବିରିୟାନୀ। ତାପରେ ଇଏ ଗରିବ ଭିକାରୁଣୀ ଜାଣିବ ବିରିୟାନୀ କାହାକୁ କହନ୍ତି। ବା ଭାଉଜ, କି ବିରିୟାନୀ ବନେଇଥିଲ, ମୁଁ ତ ହାତ ଚାଟି ଚାଟି ଖାଇଦେଲି, ଏତେ ବଢ଼ିଆ ବିରିୟାନୀ। ଭାଉଜ, ତମେ ତ ଜାଣିଛ ମୋର 3 ମାସ ପରେ ବାହାଘର ହେଇଯିବ, ମୋତେ ବି ଶିଖେଇ ଦିଅ ନା ବିରିୟାନୀ ଆଉ ସବୁ ପ୍ରକାର ରୋଷେଇ। ତମେ କେତେ ସୁନ୍ଦର ରୋଷେଇ କରୁଛ ବା, ମୋତେ ଭାରି ମନ ପାଉଛି। ହଁ, ମୋତେ ତ ଆହୁରି ଖାଇବାକୁ ଇଚ୍ଛା ହେଉଛି। ଆରେ ହଁ ହଁ, ମୁଁ ତମ ପାଇଁ ଆହୁରି ବାଢ଼ିଦେବି ଆଉ ତମକୁ ଶିଖେଇ ବି ଦେବି ବିରିୟାନୀ ଆଉ ସବୁ ପ୍ରକାର ରୋଷେଇ। ତମ ଶାଶୁ ଘରେ ତମକୁ ବହୁତ ପ୍ରଶଂସା ମିଳିବ। କରିସ୍ମା। ଆରେ କରିସ୍ମା, ତୁ କ'ଣ ପାଗଳ ହେଇଗଲୁଣି ନା କ'ଣ? ହଁ, ଏତେ ବଡ଼ ଘରର ଝିଅ, ତୋ ଷ୍ଟାଟସ୍ କଥା ତ ଭାବ। କାହାକୁ ତୁ କହୁଛୁ ରୋଷେଇ ଶିଖିବା ପାଇଁ? ସେ ଭିକାରୁଣୀ ତୋତେ ରୋଷେଇ ଶିଖେଇବ? ଭାଉଜ, କ'ଣ ପାଇଁ ଏମିତି କହୁଛ ଯେ? ଆରେ, କ'ଣ ପାଇଁ ଏମିତି କହୁଛି କ'ଣ? ତତେ ରକ୍ଷା କରୁଛି, ତୁ ଜାଣିପାରୁନୁ। ଆମ ଘର ଲୋକ ତାର ମନ ରଖିବା ପାଇଁ ବୋଲି ତାର ମିଛ ପ୍ରଶଂସା କରୁଛନ୍ତି, ନହେଲେ ସେ ଯେଉଁ ପ୍ରକାର ବିରିୟାନୀ ବନାଉଛି ତ ଛାଡ଼ ଛାଡ଼, ଛି ଛି, ଭିକାରୁଣୀ ଗରିବ ଘରର ଝିଅ, ତାକୁ କ'ଣ ଜଣା ବିରିୟାନୀ କ'ଣ? ହଁ, ଫାଇଭ୍ ଷ୍ଟାର୍ ହୋଟେଲର ବିରିୟାନୀ ତମେ ଖାଇନ କି? ଧନୀ ଲୋକଙ୍କ ବିରିୟାନୀ ତ ଅଲଗା ପ୍ରକାର। ତାର କେମିତି ସୁନ୍ଦର ବାସ୍ନା ଆସେ। ତମେ ଗୋଟେ ଭଲ ସେଫ୍ଠୁ ଶିଖିବା କଥା, ଏମିତି ଭିକାରୁଣୀଠୁ ନୁହଁ, ହେଲା? ନହେଲେ ତମ ଶାଶୁଘରେ ତମର ହସିଆ ଉଡ଼େଇବେ, ବୁଝିଲ ତ? ଏମିତି ସବୁ ଶାଶୁଘର ଭଲ ନୁହେଁ ଯେ ତମର ମିଛିମିଛିକା ପ୍ରଶଂସା କରିବେ, ଯେମିତି ତମ ଘର ଲୋକେ ତମ ସାନ ଭାଉଜର କରୁଛନ୍ତି, ବୁଝିଲ ତ? ତମକୁ ରକ୍ଷା କରିବା ପାଇଁ କହୁଛି, ତମେ ବୁଝିପାରୁନ। ହଁ, ମୋ ମନରେ ତମ ପାଇଁ କେତେ ଭାବ ଅଛି, ମୁଁ ତମକୁ ରକ୍ଷା କରିବା ଚାହୁଁଛି। ହଁ, ବୁଝୁଛ ତ ମୁଁ କ'ଣ କହୁଛି? ହଁ ହଁ ଭାଉଜ, ମୁଁ ଭଲ ଭାବରେ ବୁଝୁଛି ତମେ ମୋତେ କ'ଣ କହୁଛ। କିନ୍ତୁ ଗୋଟେ କଥା ମନେ ରଖ ଭାଉଜ, କିଛି ଲୋକଙ୍କୁ ରୋଷେଇ ଆସେନି, ସେମାନେ ଅନ୍ୟମାନେ ଭଲ ରୋଷେଇ କଲେ ଦେଖିକି ଜଳନ୍ତି। ଏକଥା ବି ମୁଁ ଶୁଣିଛି, କିନ୍ତୁ ଶୁଣି ତ ଥିଲି, ଆଜି ଦେଖି ବି ଦେଲି। ହଁ ଭାଉଜ, ଗୋଟେ କଥା ମନେ ରଖ, ମୋ ପାଇଁ ଧନୀ ଗରିବ ଏସବୁ କିଛି ମାନେ ରଖେନି। ମୋତେ ସାନ ଭାଉଜଙ୍କ ରୋଷେଇ ବହୁତ ଭଲ ଲାଗେ। ତାପରେ ଭାଉଜ, ତମେ ତାଙ୍କୁ କାହିଁ ଏତେ କଥା କହୁଛ ଯେ? ମୁଁ ତ କହିବି ତମେ ବି କିଛି ରୋଷେଇ ଶିଖି ପକାଅ ପ୍ରଥମେ, ତାପରେ ଯାଇକି ଅନ୍ୟମାନଙ୍କୁ କହିବ। ହଁ, ଆଚ୍ଛା, ମୁଁ ଯାଉଛି, ମୋର ବ୍ୟୁଟି ପାର୍ଲର ଯିବାର ଅଛି। ଭାଉଜ, ତମେ ଯଦି ଆସିବ ତାହେଲେ ମୋ ସହିତ ଆସ। କିନ୍ତୁ ବ୍ୟୁଟି ପାର୍ଲର ଯିବା ଅପେକ୍ଷା ତମକୁ ଗୋଟେ କୁକିଂ କ୍ଲାସ୍ ଜଏନ୍ କରିବା ଦରକାର। ମଜାକ କରୁଛି। ଆଚ୍ଛା ଭାଉଜ, ମୁଁ ଯାଉଛି। ଭାରି ଦେଖେଇ ହେଉଛି ଏଇଟା, ଭାରି ଫୁଲେଇଟା, ବେଶୀ ଦେଖେଇ ହେଉଛି ଭିକାରୁଣୀ। ସେ ତ ଭିକାରୁଣୀ, ଇଏ ବି ଭିକାରୁଣୀ ହେଇଯିବ। ଭିକାରୁଣୀଠୁ ରୋଷେଇ ଶିଖିଲେ ଆଉ କ'ଣ ହେବ କି? ଯା ଯା ଭିକାରୁଣୀ, ସେଇ ଭିକାରୁଣୀଠୁ ରୋଷେଇ ଶିଖ ଆଉ ନିଜ ଶାଶୁ ଘରେ ଯାଇ ଗୋଟେ ଭିକାରୁଣୀ ବନିଯା। ବଡ଼ ଆସିଲା। ଏଥର ତ ମୁଁ ନିଶ୍ଚୟ ବିରିୟାନୀ ବନେଇବି ଆର ରବିବାର, ଆଉ ଦେଖେଇବି ସମସ୍ତଙ୍କୁ କି ଅସଲି ବିରିୟାନୀ କ'ଣ। ହଁ, ନହେଲେ ହେବନି, ନହେଲେ ଏ ମୂର୍ଖିଣୀ ଗର୍ବିଣୀ ଯାର ଘମଣ୍ଡଟା ଭାଙ୍ଗିବନି, ଭାରି ଅହଙ୍କାରୀଟେ। ଏବେ ଯାଉଛି ଶାଶୁ ମାଆଙ୍କୁ କହିବି କି ଆର ରବିବାର ଦିନ ମୁଁ ହିଁ ରୋଷେଇ ଘରେ ଯାଇ ବିରିୟାନୀ ରାନ୍ଧିବି। ଆଲୋ ମା ମୋନାଲି, ତୁ ବିରିୟାନୀ ରାନ୍ଧିବୁ ଆର ରବିବାର? କାହିଁକି ଲୋ ମା? ସେମିତି ବି ମୋତେ ତ ସମୁନ୍ଦୁଣୀ କହିଛନ୍ତି କି ମୋ ଝିଅ ମୋନାଲିକୁ ବିଲକୁଲ ବି ରୋଷେଇ କରି ଆସେନି। ଥରେ କୁଆଡ଼େ ତୁ ଯାଇକି ରୋଷେଇ ଘରେ ରୋଷେଇ ଶିଖୁଥିଲୁ, ତୋ ହାତରେ ଗରମ ତେଲ ପଡ଼ିଯାଇଥିଲା, ଆଉ ଥରେ ଆଙ୍ଗୁଠି କଟି ଯାଇଥିଲା, ଆଉ ଥରେ ତୁ ଭାତ ତରକାରୀ ସବୁକୁ ଜଳେଇ ଦେଇଥିଲୁ। ସେବେଠୁ କୁଆଡ଼େ ତୋତେ ରୋଷେଇ କରିବାକୁ ସେମାନେ କହନ୍ତିନି। ଆଉ ମୁଁ ବି ତ ତୋତେ କେବେ କହିନି ଲୋ ମା, କାହିଁକି ତୁ ଏତେ କଷ୍ଟ କରିବୁ ଯେ? ହଁ, କିଛି ଦରକାର ନାହିଁ, ସେମିତି ବି ଘରେ ଚାକରାଣୀଟେ ଅଛି। ତାପରେ ସାନ ବୋଉ ତ ରୋଷେଇ ସମ୍ଭାଳୁଛି, ବେଳେବେଳେ ମୁଁ ଯାଇକି ବି ରୋଷେଇ କରୁଛି। ତୁ କାହିଁ କରିବୁ ଲୋ ମା, ତୁ ଆରାମ କର। ହଁ, ଇଲୋ ବୋଉଲୋ, ଇଏ ଯାଇକି ରୋଷେଇ କରିବ ତା ମାନେ? ହଁ, ନାଇଁ ନାଇଁ ନାଇଁ, ଇଏ ଯେଉଁ ପ୍ରକାର ରୋଷେଇ କରେ, ପହିଲି ରୋଷେଇରେ ରାନ୍ଧିଥିଲା, ହେ ଭଗବାନ, ମୋର ଅଧାରୁ ଅଧିକ ଦିନ ବାଥରୁମ୍ରେ ବିତିଥିଲା। ନାଇଁ ଲୋ ମା ନାଇଁ, ଇଏ ରୋଷେଇ କଲେ ଆମେ ଘର ଲୋକ ପାଗଳ ହେଇଯିବୁ, ଆମମାନଙ୍କ ଅଧାରୁ ଅଧିକ ଦିନ ବାଥରୁମ୍ରେ ବିତିବ। ନାଇଁ ଲୋ ମା, ତୁ ତ ରାଜକୁମାରୀ ଭଳିଆ ବଢ଼ିଛୁ, କ'ଣ ଦରକାର କହିଲୁ? ଆଉ ତୁ ବା ହାତରେ ସେଇ ନଖ ପାଲିସି କ'ଣ କ'ଣ ସବୁ ଯାଇକି ଲଗେଇଛୁ ଏତେ ଦାମିକା ଦାମିକା, କ'ଣ ଦରକାର ଲୋ ମା, ସବୁ ଖରାପ ହେଇଯିବ। ନାଇଁ ଲୋ ମା ନାଇଁ, ତୁ ଆରାମ କର। ନାଇଁ ନାଇଁ ବୋଉ, କହିଦେଲି ନା, ମୁଁ ରୋଷେଇ କରିବି ମାନେ କରିବି। ଏ ରବିବାର ଦିନ ମୁଁ ହିଁ ରୋଷେଇ କରିବି, ମୁଁ ବିରିୟାନୀ ବନେଇବି ବୋଉ। ହଁ, ତ ମୋତେ ମନା କରନି, ମୁଁ ଶିଖି ଯାଇଛି। ଇଏ ମା, ଇଏ ମୂର୍ଖଣୀ କ'ଣ ବନେଇବ? ବିରିୟାନୀ ତ ବନେଇବନି, କିନ୍ତୁ କ'ଣ ଗୋଟାଏ ନିଶ୍ଚୟ ବନେଇବ ଆଉ ଆମମାନଙ୍କ ଉପରେ ପରୀକ୍ଷଣ କରିବ। ନାଇଁ ଲୋ ମା ନାଇଁ। ଆଲୋ ମା, ତତେ କେତେ ବୁଝେଇଲେ ହେଲେ ତୁ ବୁଝୁନୁ, ଆଉ ମୁଁ କ'ଣ କହିବି? ମୋନାଲି କିଛି ବି ଶୁଣେନି, ସେ ତା ଜିଦ୍ରେ ଅଟଳ ରହେ। ରବିବାର ଦିନ ସେ ବିରିୟାନୀ ବନେଇବ ବୋଲି ନିଷ୍ପତ୍ତି ନିଏ। ଏକଥା ଶୁଣି ତା ଶାଶୁ ମା ସୁନ୍ଦରୀ ଦେବୀ ବହୁତ ବିରକ୍ତ ହେଇଯାଆନ୍ତି। ଆଲୋ ଆଲୋ, ଇଏ କ'ଣ ବନେଇବ କିଛି ବୁଝିପାରୁନି। କି ବୋହୂ ଗୁଡ଼ାକ ଏ ଘରକୁ ଆସିଲେ। ଗୋଟିଏ ଧନୀ ବୋହୂ ଦିନ ରାତି ନିଜର ବଢ଼େଇ କରୁଛି, ଆଉ ଗୋଟିଏ ଗରିବ ବୋହୂ ଖାଲି ସ୍ୱାଭିମାନ ସ୍ୱାଭିମାନ। ହେ ଭଗବାନ, ହଁ ଠିକ୍ ଅଛି, ସ୍ୱାଭିମାନୀ ହେବା ଭଲ, ହେଲେ ଏତେ ଅତ୍ୟଧିକ? ତାକୁ କ'ଣ ଗୋଟେ ସୁନ୍ଦର ଉପହାରଟେ ଦେଲେ ବି ନାଇଁ ନେବିନି, ମୋର ସ୍ୱାଭିମାନକୁ ବାଧିବ। ସ୍ନେହ ପ୍ରେମର ମୂଲ୍ୟ ବି ବୁଝିପାରୁନି ସେଇ ମୂର୍ଖିଣୀ। ସିଏ ଗୋଟେ ମୂର୍ଖିଣୀ, ଇଏ ଗୋଟେ ମୂର୍ଖିଣୀ। କିନ୍ତୁ ସେ କଥା ଯାହା ବି ହଉ, ରବିବାର ଦିନ ମୋର ଘରେ ରହିବାର ନାହିଁ। ଏ ବୋହୂ ସେ ବୋହୂ, ହଁ, ପାଗଳ କରିଦେବେ ଲୋ ମା। ନାଇଁ ନାଇଁ ନାଇଁ, ମୁଁ ରହିବିନି। ଅପା, କ'ଣ କହୁଛ? ତମେ ରୋଷେଇ କରିବ, ସେଟା ବି ବିରିୟାନୀ ବନେଇବ କାଲି?
ତମକୁ ତ ରୋଷେଇ କରି ଆସେନି ଅପା, ତମେ କେମିତି ବନେଇବ ଯେ ବିରିୟାନୀ? ବିରିୟାନୀ ବନେଇବା ବହୁତ କଷ୍ଟକର କାମ। କି କଷ୍ଟକର କାମ ବା, ବହୁତ ସହଜ। ମୁଁ ୟୁଟ୍ୟୁବରେ ଏତେ ଗୁଡ଼ାଏ ଭିଡ଼ିଓ ଦେଖି ଶିଖିଗଲି। ଏବେ ମୁଁ ବନେଇବି। ଆଉ କାଲି ମୁଁ ଯେଉଁ ବିରିୟାନୀ ବନେଇବି, ଏତେ ଦାମିକା ଦାମିକା କାଜୁ କିସମିସ୍ ମଗେଇଛି ମୁଁ ଫରେନ୍ର କାଜୁ କିସମିସ୍, ତୁ କେବେ ଖାଇନଥିବୁ, ଏତେ ଦାମିକା, ଏତେ କଷ୍ଟଲି, ଏତେ ଏକ୍ସପେନ୍ସିଭ୍। ଅପା ନା, ମୋର ଅଭ୍ୟାସ ନାହିଁ, ମୋର ସ୍ୱାଭିମାନକୁ ବାଧିବ। ମୁଁ ଏତେ ଦାମିକା ଜିନିଷ ଖାଏନି। ମୁଁ ସେ ବିରିୟାନୀ ଖାଇବିନି, ମୁଁ ନିଜେ ବିରିୟାନୀ ବନେଇବି। ହଁ, ତମେ ତମର ବିରିୟାନୀ ବନାଉଥାଅ। ଦେଖ ତ, ମୁହଁ ଉପରେ କହିଦେଲା, କିଛି ଶିଖିନି, ମୂର୍ଖିଣୀ କୋଉଠିକାର। ଜଳିଗଲା ମୋ କଥା ଶୁଣି, ଈର୍ଷାରେ ପାଗଳ ହେଇଗଲା। ହେଉଥାଉ, ମୁଁ ତ ବନେଇବି। ଆଲୋ ଆଲୋ, ଦୁଇ ବୋହୂ ଯାକ କାଲି ବିରିୟାନୀ ବନେଇବେ ମାନେ ଘରେ ଗୋଟେ ମହାଯୁଦ୍ଧଟେ ହେବ, ବିଶ୍ୱଯୁଦ୍ଧ ହେଇପାରେ। ନାଇଁ ନାଇଁ ନାଇଁ, କାଲି ଘରେ ରହିବା ବିଲକୁଲ ଠିକ୍ ନୁହଁ। ମୁଁ ତ କ'ଣ ବାହାନା କରି ଘରୁ ହିଁ ଚମ୍ପଟ ମାରିବି କାଲି। କାଲି ଘରେ ରହିବିନି। ଏ ବୋହୂ ସେ ବୋହୂ ଦୁଇ ଜଣ ଯାକ ଯଦି ବିରିୟାନୀ ବନେଇବେ, ସେଟା ବି କ'ଣ ଧନୀ ବୋହୂର ବିରିୟାନୀ, ଗରିବ ବୋହୂର ବିରିୟାନୀ। ହେ ଭଗବାନ, ମାନେ ଧନୀ ବୋହୂ ଭର୍ସେସ୍ ଗରିବ ବୋହୂର ବିରିୟାନୀ। ନାଇଁ ଲୋ ମା, ମୁଁ ଏ ଝାମେଲାରେ ପଡ଼ିବାର ନାହିଁ। ମୁଁ ଏଠି ରହିବିନି। ମୁଁ ଆଜି ହିଁ କ'ଣ ହେଲେ ବାହାନା ଭାବି ଦେଉଛି, କାଲି ସେମାନଙ୍କୁ କହିବି ଆଉ ଘରୁ ବାହାରକୁ ପଳେଇବି। ହ୍ୟାଲୋ ମା, ତମେ ତ ଜାଣିଛ ମୋ ପ୍ରିୟ ସାଙ୍ଗ, ତା ଜନ୍ମଦିନ, ମୁଁ ଯଦି ନ ଯିବି ଭଲ ରହିବନି। ହଁ, ମୁଁ ରାତିରେ ଶୀଘ୍ର ପଳେଇ ଆସିବି, ଚିନ୍ତା କରନି ହେଲା। ତମେ ଦୁଇ ଜଣ ଯାହା ବନଉଛ ବନଉଥାଅ। ହଉ, ମୁଁ ଯାଉଛି ଲୋ ମା। ଏହିପରି ଭାବରେ ସୁନ୍ଦରୀ ଦେବୀ ବାହାନା କରି ସେଠାରୁ ପଳାନ୍ତି। ପରିବାରର ଅନ୍ୟ ସମସ୍ତ ସଦସ୍ୟ ବି ଏ ଝାମେଲାରେ ପଡ଼ିବାକୁ ଚାହାନ୍ତିନି। ସମସ୍ତେ କିଛି ନା କିଛି ବାହାନା କରି ସେଦିନ ଘରୁ ବାହାରକୁ ପଳାନ୍ତି। ଆଉ ଦୁଇ ବୋହୂ ତ ରୋଷେଇ ଘରେ ଯୁଦ୍ଧ କଲା ଭଳିଆ ରୋଷେଇ କାମରେ ବ୍ୟସ୍ତ ଥାନ୍ତି। ଦୁଇ ଜଣ ଯାକ ବିରିୟାନୀ ବନାଉଥାନ୍ତି। ଧନୀ ବୋହୂ ବନାଉଥାଏ ଧନୀ ଷ୍ଟାଇଲରେ ବିରିୟାନୀ, ଗରିବ ବୋହୂ ବନାଉଥାଏ ଗରିବ ଷ୍ଟାଇଲରେ ବିରିୟାନୀ। ଗୋଟିଏ ଓଡ଼ିଆ ଗପ ପରି ଦୁଇ ଜଣ ଯାକ ପାଗଳ ଭଳିଆ ହୋଇଯାଇଥାନ୍ତି। ଦୁଇ ଜଣ ଏତେ ଜିଦ୍ରେ ଅଟଳ ଥାନ୍ତି, କେହି କାହାଠୁ ତଳକୁ ହେବାକୁ ହିଁ ଚାହୁଁନଥାନ୍ତି। ଏହିପରି ଭାବରେ କଷ୍ଟ ପଡ଼ିକି ଦୁଇ ଜଣ ସନ୍ଧ୍ୟା ସୁଦ୍ଧା ବିରିୟାନୀ ବନେଇ ଦିଅନ୍ତି। ହେଲେ ଘରେ ତ କେହି ବି ନଥାନ୍ତି ବିରିୟାନୀ ଖାଇବା ପାଇଁ। ଦୁଇ ଜଣ ଯାକ ବହୁତ ବିରକ୍ତ ହୁଅନ୍ତି। ଏମିତି ଅପେକ୍ଷାରେ ବସନ୍ତି। ବସି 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 ରାତି ଅଧ ହେଇଯାଏ, କିନ୍ତୁ ଘରର କେହି ବି ସେ ପର୍ଯ୍ୟନ୍ତ ଆସନ୍ତିନି। ଓହୋ, ଏତେ କଷ୍ଟରେ ମଣିଷ ବିରିୟାନୀ ବନେଇଲା, କିନ୍ତୁ ଦେଖ, ହଁ, ଆଜି ହିଁ ଏ ଘର ଲୋକ ପଳେଇଲେ, ଯିଏ ଯାହାର କାର ପାର୍ଟି ଅଛି, କାର ଏଟା ଅଛି ସେଟା ଅଛି କହିକି। ଶୁଣିବିନି, ଯେତେ ରାତି ହେଲେ ବି ଦେବି। ମୁଁ ବି ଶୁଣିବିନି, ଯେତେ ରାତି ହେଲେ ବି ଆଜି ମୋ ବିରିୟାନୀ ମୁଁ ସମସ୍ତଙ୍କୁ ଖୁଆଇକି ହିଁ ମାନିବି। ସମସ୍ତେ ଜାଣିବାର ଅଛି କି ଇଏ କେମିତି କଦର୍ଯ୍ୟ ବିରିୟାନୀ ବନଉଛି, ଆଉ ମୁଁ ଯେଉଁ ବିରିୟାନୀ ବନେଇଛି ସେଟା ହେଉଛି ହାଇଫାଇ ସୁପର ଧନୀ ବିରିୟାନୀ। ସେଟା ସମସ୍ତେ ଖାଇଲା ପରେ ଏ ମୂର୍ଖିଣୀର ଗରିବ ବିରିୟାନୀକୁ ଭୁଲିଯିବେ। ଠିକ୍ ସେତିକି ବେଳେ ରୋଷେଇ ଘରୁ ଗୋଟିଏ ଅଦ୍ଭୁତ ପ୍ରକାରର ଶବ୍ଦ ହୁଏ। ଆରେ ଇଏ କ'ଣ? ସୋନାଲି, ଅପା, କ'ଣ ଗୋଟେ ଶବ୍ଦ ହେଉଛି ରୋଷେଇ ଘରେ। ହଁ ହଁ, ତୁ ଠିକ୍ କହୁଛୁ, ରୋଷେଇ ଘରେ କ'ଣ ଗୋଟେ ଶବ୍ଦ ହେଲା ଭଳିଆ ଲାଗୁଛି। ଚାଲ ଚାଲ ଅପା, ଚାଲ ନା ଯାଇକି ଟିକେ ଦେଖିବା। ମୋତେ ତ ଡର ମାଡ଼ୁଛି, କିନ୍ତୁ ଚାଲ ଯାଇକି ଦେଖିବା, କାଳେ ମୂଷା ଫୁଷା ହେଇଥିବ କି କ'ଣ। ଏମିତି କ'ଣ ଶବ୍ଦ ହେଉଛି ଯେ? ତାପରେ ଦୁଇ ବୋହୂ ମିଶିକି ରୋଷେଇ ଘର ଆଡ଼କୁ ଯାଆନ୍ତି। ରୋଷେଇ ଘରେ ଯେତେବେଳେ ସେମାନେ ପହଞ୍ଚନ୍ତି, ଦେଖନ୍ତି ରୋଷେଇ ଘରେ ତ କେହି ନାହିଁ, କିଛି ବି ନାହିଁ। ଅପା, କିଛି ତ ନାହିଁ, କ'ଣ ଶବ୍ଦ ହେଉଥିଲା ଯେ? ହଁ ରେ, ସତ କଥା କହୁଛୁ, କିଛି ତ ନାହିଁ, କ'ଣ ଶବ୍ଦ ହେଉଥିଲା? ଲାଗୁଛି କ'ଣ ମୂଷା ଫୁଷା ବୋଧେ ଶବ୍ଦ କରୁଥିଲା କି କ'ଣ, ଆମେ ବେକାରରେ ଏମିତି ଡରିଲେ। ଆଚ୍ଛା ଚାଲ ଯିବା। ଠିକ୍ ସେତିକି ବେଳେ ଦୁହିଁଙ୍କ ନଜର ପଡ଼େ ଗୋଟିଏ ଅଦ୍ଭୁତ ଦୃଶ୍ୟ ସେମାନଙ୍କ ଆଗରେ ଦେଖାଯାଏ। ଦୁଇ ଜଣ ଯାକ ବହୁତ ଡରିଯାଆନ୍ତି। ଦୁଇ ଜଣ ଯାକ ଡରିଗଲ ନା? ଭଲ ହେଇଛି ଡରିଲ। ହଁ, ଡରିବା ନିହାତି ଜରୁରୀ। ଭାରି ଗର୍ବ ତମ ଦୁଇ ଜଣଙ୍କୁ ନେଇକି। ଛାଡ଼ ଛାଡ଼, ମୋର ସେଥିରେ କ'ଣ ଅଛି। ବାପା, ଇଏ କ'ଣ କ'ଣ ଆମେ ଦେଖୁଛେ? ମୁଁ କିଛି ବୁଝିପାରୁନି। ମୋ ପାଟିରୁ ତ କଥା ହେଲେ ବାହାରୁନି, ମୋ ପାଟିରୁ ତ କଥା ବାହାରୁନି। ଏ କ'ଣ? ହଁ, କିଛି ବୁଝି ହେଉନି। କ'ଣ ଏଇଟା ସୋନାଲି? ଏ ଭଗବାନ! ଆରେ କ'ଣ ଜାଣିପାରୁନ? ହଁ, ମୁଁ ହେଉଛି ଭୂତୁଣୀ। ଆଉ ଏବେ ତମ ଦୁଇ ଜଣଙ୍କୁ ଚଟଣି ବନେଇକି ଖାଇବି। ଏତେ ଭୋକ ହେଉଛି ମୋତେ, ଅସମ୍ଭାଳ ଭୋକ, ରହି ହେଉନି।
ହଁ, ପ୍ରଥମେ କାହାକୁ ଖାଇବି, ବଡ଼ ଯାକୁ ନା ସାନ ଯାକୁ? ଭାବୁଛି ବଡ଼ ଯାକୁ ହିଁ ପ୍ରଥମେ ଖାଇବି। ବଡ଼କୁ ଆଗ ଖାଇବା ଉଚିତ। ନାଇଁ ନାଇଁ ଭୂତୁଣୀ ମହାଶୟା, ମୋତେ ଖାଅନି, ମୋତେ ଖାଅନି। ମୋତେ ଖାଇଲେ ତୁମକୁ କ'ଣ ମିଳିବ ଯେ? ହଁ, କାହିଁକି ଖାଇବିନି? ମୋତେ ଏତେ ଭୋକ ହେଉଛି, ତ ରକ୍ତ ଶୋଷି ଶୋଷି ତୋତେ ଏବେ ଖାଇବି। କାହିଁକି ଖାଇବିନି? ନାଇଁ ନାଇଁ ଭୂତୁଣୀ ମହାଶୟା, ଅପାକୁ ତୁମେ ଖାଅନି, ମୁଁ ତୁମକୁ ନେହୁରା ହେଉଛି, ଆମକୁ ଛାଡ଼ିଦିଅ। ତୁମକୁ ଯାହା ନେବାର ଅଛି ନିଅ, ଆମ ଘରେ ବହୁତ ଧନ ସମ୍ପତ୍ତି ଅଛି, ତୁମେ ଯଦି ନେବାକୁ ଚାହୁଁଛ ନେଇଯାଅ, ଯାହା ଦରକାର ନେଇଯାଅ। ଭୂତୁଣୀ ମହାଶୟା, ଗୋଟେ କାମ କର, ମୋ ପାଖରେ ନା ବଢ଼ିଆ ବଢ଼ିଆ ବନାରସୀ ଶାଢ଼ୀ ଅଛି, ତାକୁ ହିଁ ନେଇଯାଅ। ଦେଖ ତ କେତେ ପୁରୁଣା ମଇଳା ଧୋତଡ଼ା ଶାଢ଼ୀଟେ ପିନ୍ଧିଛ। ହଁ, ମୁଁ ତୁମକୁ ଭଲ ଶାଢ଼ୀଟେ ଦେବି, ତାକୁ ପିନ୍ଧ। ଭଲ ଶାଢ଼ୀ କ'ଣ, ସବୁ ଶାଢ଼ୀ ତୁମେ ନେଇକି ପିନ୍ଧ। ମୂର୍ଖିଣୀ, ହଁ, ତୋତେ ଏବେ ମଜାକ ଲାଗିଛି। ରହ ରହ, ତତେ ଫାଷ୍ଟ ଖାଉଛି। ଭାରି ଦେଖାଉଛୁ ନାଇଁ କି? ତୋ ପାଖରେ ଦାମିକା ବନାରସୀ ଶାଢ଼ୀ ଅଛି, ମୋ ଶାଢ଼ୀକୁ ମଇଳା ଶାଢ଼ୀ କହୁଛୁ। ରହ ରହ, ଏବେ ତତେ ଚୋବେଇ ଚୋବେଇ ଖାଇବି ଯେତେବେଳେ, ସେତେବେଳେ ଜାଣିବୁ ତୋ ଗର୍ବ କେମିତି ବାହାରିବ, ଛାଡ଼ିବ। ରହ ରହ, ଏବେ ହିଁ ଖାଉଛି ତତେ ମୁଁ। ହଁ, ନାଇଁ ନାଇଁ ଭୂତୁଣୀ ମହାଶୟ, ଅପାଙ୍କୁ କିଛି ବୁଦ୍ଧି ସୁଦ୍ଧି ନାହିଁ, ତାଙ୍କୁ ଖାଅନି, ତାଙ୍କୁ ଛାଡ଼ିଦିଅ। ଦେଖ, ଆମ ଘରେ ନା ବହୁତ ବଢ଼ିଆ ଖାଦ୍ୟ ବନିଛି ଆଜି, ବିରିୟାନୀ ବନିଛି, ଆମେ ଦୁଇ ଜଣ ବନେଇଛୁ ବଢ଼ିଆରେ ବିରିୟାନୀ, ତାକୁ ଖାଇଦିଅ ନା, ତୁମକୁ ଭଲ ଲାଗିବ। ବହୁତ ବଢ଼ିଆରେ ବନେଇଛୁ ଆମେ ବିରିୟାନୀ। ହଁ, କହିବ ଯଦି ମୁଁ ନେଇକି ଆସିବି ଏବେ ସାଙ୍ଗେ ସାଙ୍ଗେ। ହଁ, ବିରିୟାନୀ? ବିରିୟାନୀ ତ ମୋତେ ବହୁତ ପସନ୍ଦ। ହଁ ହଁ, ମୁଁ ବିରିୟାନୀ ଖାଇବି, ବିରିୟାନୀ ଖାଇବି। ହେଲେ ତୁ ଯାଇକି କ'ଣ ପାଇଁ ଆଣିବୁ? ବେଶୀ ଚାଲାକି ଦେଖାଉଛୁ ନାଇଁ କି? ମୁଁ ବହୁତ ଚାଲାକି ତମ ଦୁଇ ଜଣଙ୍କଠୁ। ହଁ, ମୁଁ ଏବେ ନେଇକି ଆସୁଛି ସେଇ ବିରିୟାନୀ ହାଣ୍ଡି ଦୁଇଟା, ମୁଁ ଖାଇବି, ବଢ଼ିଆ ଲାଗିବ, ମୋତେ ବିରିୟାନୀ ବେଶୀ ପସନ୍ଦ। ତାପରେ ଭୂତୁଣୀ ନିଜ ମନ୍ତ୍ର ଶକ୍ତିରେ ସେଇ ବିରିୟାନୀକୁ ଆଣେ। ଆରେ ବା, କି ବାସ୍ନା ହେଉଛି! ପ୍ରଥମେ ମୁଁ ଏ ହାଣ୍ଡିର ବିରିୟାନୀ ଖାଇବି। ଏଇଟା କିଏ ବନେଇଛି? ମୁଁ ବନେଇଛି ଭୂତୁଣୀ ମହାଶୟା। ଆରେ ବାহ, ବଢ଼ିଆ ହେଇଛି। ଭୂତୁଣୀ ସଫା ଚଟ କରିଦିଏ ସୋନାଲିର ବିରିୟାନୀକୁ। ଭୂତୁଣୀକୁ ବହୁତ ପସନ୍ଦ ଆସେ ସୋନାଲିର ବିରିୟାନୀ। ଆରେ ବାহ, ତୋ ବିରିୟାନୀଟା ବହୁତ ବଢ଼ିଆ ହେଇଛି। ଏ ବିରିୟାନୀ କିଏ ବନେଇଛି? ଏଠୁ ତ କିଛି ବାସ୍ନା ହିଁ ଆସୁନି। ହଁ, ଏଇଟା ବୋଧେ ବଡ଼ ଯା ବନେଇଛି। କିଛି କଥା ନାହିଁ, ମୋତେ ତ ଏତେ ଭୋକ ହେଉଛି, ମୁଁ ଏଇଟା ବି ଖାଇଯାଉଛି। ହେଲା, ଚାଲ ଖାଇବା। ଏ ବିରିୟାନୀଟା ଦେଖିଲେ ବି ଭଲ ଦେଖାଯାଉନି, କିଛି ବାସ୍ନା ବି ଆସୁନି। ଚାଲ ଖାଇକି ଦେଖିବା ଆର ସ୍ୱାଦ କେମିତି। ଇ ଛି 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 ଛି, ଅଲାଜୁକି, ତୋତେ ରୋଷେଇ କରି ଆସୁନି, ଏମିତି ରୋଷେଇ କରିଛୁ। ମୁଁ ଯଦି ତୋ ଶାଶୁ ହେଇଥାନ୍ତି ତାହେଲେ। ଛି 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 ଛି, ଏବେ ତ ମୁଁ ତୋତେ ନିଶ୍ଚୟ ଖାଇବି। ମୋ ପେଟ ତ ପୁରିନି। ଗୋଟେ କାମ କରୁଛି, ତୋତେ ଏବେ ସାଙ୍ଗେ ସାଙ୍ଗେ ଖାଇଦେଉଛି, ତାପରେ ମୋ ପେଟଟା ପୁରିବ, ମୋତେ ଟିକେ ମନ ଶାନ୍ତି ଲାଗିବ। ତାପରେ ଭୂତୁଣୀ ବଡ଼ ଯାକୁ, ମୋତେ ରକ୍ଷା କର, ମୋତେ ରକ୍ଷା କର ସୋନାଲି, ସେଠି ଅଭିମନ୍ତ୍ରିତ ଜଳ ଅଛି ତୋ ପାଖରେ, ତୋ ହାତ ପାହାନ୍ତାରେ। ସେଇ ଅଭିମନ୍ତ୍ରିତ ଜଳକୁ ଏଇ ଭୂତୁଣୀ ଉପରେ ପକେଇଦେ, ଶାଶୁମା ରଖିଛନ୍ତି ସେଟା। ହଁ, ଭଗବାନଙ୍କ ଆଶୀର୍ବାଦ ଅଛି ସେ ଜଳରେ। ତାପରେ ସୋନାଲି ସାଙ୍ଗେ ସାଙ୍ଗେ ସେହି ଆଶୀର୍ବାଦିତ ଜଳକୁ ନେଇ ସେଇ ଭୂତୁଣୀ ଉପରେ ପକେଇ ଦିଏ, ଆଉ ଭୂତୁଣୀଟି ଉଦ୍ଧାର ହୋଇଯାଏ। ସେଦିନ ଦୁଇ ଯା ତାଙ୍କ ସାମ୍ନାରେ କ'ଣ ସବୁ ଘଟିଗଲା ବିଲକୁଲ ବିଶ୍ୱାସ କରିପାରୁନଥାନ୍ତି, କିନ୍ତୁ ଦୁଇ ଜଣ ଅନୁଭବ କରିନିଅନ୍ତି କି ସେ ଦୁଇ ଜଣ ମିଶିକି ଆଜି ସେଇ କଠିନ ପରିସ୍ଥିତିର ସାମ୍ନା କରିଛନ୍ତି। ଆଉ ଜାଣିନିଅନ୍ତି ସେଇ ଦୁଇ ଜଣ ଯଦି ମିଶିକି ରହିବେ ତାହେଲେ ସେଇ ଘର ସ୍ୱର୍ଗ ପରି ହସି ଉଠିବ। ତାପରେ ସେମାନେ ବଦଳି ଯାଆନ୍ତି।